ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟ ସରକାରଙ୍କ ତରଫରୁ ଯେଉଁମାନେ ବି ଭଡ଼ା ଘରେ ରହୁଛନ୍ତି, ସେମାନଙ୍କ ପାଇଁ 6ଟି ନୂଆ ନିୟମ ଲାଗୁ କରାଯାଇଛି। ତେବେ ନିଶ୍ଚିନ୍ତ ରୂପରେ ଯଦି ଆପଣମାନେ ବି ଗୋଟିଏ ଭଡ଼ା ଘରେ ରହୁଛନ୍ତି, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣମାନେ ମଧ୍ୟ ଏହି 6ଟି ନୂଆ ନିୟମ ବିଷୟରେ ଜାଣିପାରିବେ ଏବଂ ଏହାର ଲାଭ କ'ଣ, ଏହାର କ୍ଷତି କ'ଣ, ତା ବିଷୟରେ ମଧ୍ୟ ଏ ଭିଡ଼ିଓରୁ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଗୋଟିଏ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବରେ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯେଉଁମାନେ ବି ଭଡ଼ା ଘରେ ରହୁଥିବେ। ତେବେ ଦେଖନ୍ତୁ, ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଯେ ଭଡ଼ାଟିଆଙ୍କ ପାଇଁ ଆଇନ, ମନମାନି କରିପାରିବେନି ଘର ମାଲିକ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଘରୁ ବାହାରେ ରହିବା, ଚାକିରି କରିବା ହେଉ କି କିଛି ବ୍ୟବସାୟ କରିବା ହେଉ ଅଥବା ଅନ୍ୟ କିଛି କାରଣ ହେଉ, ନିଶ୍ଚିନ୍ତ ଭାବରେ ରହିବାକୁ ହେଲେ ଆମକୁ ଘରଟିଏ ଦରକାର। ଆଉ ଏଥିପାଇଁ ଲୋକେ ଘର ଭଡ଼ାରେ ନେଇ ରହିଥାନ୍ତି। ତ ନିଶ୍ଚିନ୍ତ ଭାବରେ ଯଦି ଆମେ ପାଠ ପଢିବାକୁ ଯାଉଛେ, ଆମେ ବାହାରକୁ ଯାଉଛେ, ତ ସେଠାରେ ଆମେ ଗୋଟେ ରୁମକୁ ଭଡ଼ାରେ ନେଇକି ରହୁଛେ। କିଏ ଯାଇକି ଚାକିରି କରୁଛି, କିଏ କୌଣସି ବିଜନେସ୍ କରୁଛି, କିଏ କୌଣସି ଛୋଟ ମୋଟ କାମ କରୁଛି। ତ ଯଦି ଆମେ ଘରୁ ବାହାରକୁ ଯାଉଛନ୍ତି, କୌଣସି ବାହାର ଜାଗାରେ କାମ କରୁଛନ୍ତି ଆଉ ରହୁଛନ୍ତି ସେଇଠି, ତ ନିଶ୍ଚିନ୍ତ ଭାବରେ ଆମେ ଭଡ଼ାରେ ଗୋଟେ ଘରଟିଏ ନେଉଛନ୍ତି। ତ ସେଠାରେ କ'ଣ ହେଇଥାଏ ନା, ଯୋଉ ଘର ଭଡ଼ାରେ ଆମେ ନେଇଥାନ୍ତି, ତାର ଯିଏ ମାଲିକ ଥାଏ, ସେମାନେ ଘର ଭଡ଼ାଟିଆ ମାନଙ୍କୁ ବହୁତ ପ୍ରକାରର ଲୁଟିଥାନ୍ତି ଏବଂ ସେମାନଙ୍କୁ ଆଇନ କାନୁନ ମଧ୍ୟ ପାଠ ପଢାଇଥାନ୍ତି। ତ ସେଥିପାଇଁ ବର୍ତ୍ତମାନ ରାଜ୍ୟ ସରକାର ଏସବୁ ନିୟମ ଆଣିଛନ୍ତି, ଯାହାଦ୍ୱାରା ଯେଉଁମାନେ ବି ଭଡ଼ାରେ ରହୁଛନ୍ତି, ସେମାନେ ଯେମିତି ଆଉ ମାଲିକମାନଙ୍କ ଦ୍ୱାରା ଶୋଷଣର ଶିକାର ହେବେ ନାହିଁ। ତ ଦେଖନ୍ତୁ, ଯଦି ଆମେ କହିବା, ଭାରତରେ ଘର ଭଡ଼ାରେ ନେବା କେବଳ ଦୁଇ ଜଣ ବ୍ୟକ୍ତିଙ୍କ ମଧ୍ୟରେ ସାଧାରଣ ହିସାବ କିତାବ ନୁହେଁ, ଏହା ଆଇନ, ଅଧିକାର ଓ ଦାୟିତ୍ୱ ନେବାର ଏକ ମିଶ୍ରଣ। ଭଡ଼ାଟିଆମାନଙ୍କୁ ବିନା କାରଣରେ ବାହାର କରିବା, ମନ ଇଚ୍ଛା ଭଡ଼ା ଆଦାୟ କରିବା ଓ ଗୋପନୀୟତା ଭଙ୍ଗ ନ ହେବା ପାଇଁ ଏକାଧିକ ଆଇନ ରହିଛି। ଏଥିପାଇଁ ଭଡ଼ାରେ ରହୁଥିବା ସମସ୍ତ ଲୋକଙ୍କୁ ସେମାନଙ୍କ ଅଧିକାର ଜାଣିବା ନିହାତି ଜରୁରୀ ଅଟେ। ଯଦି ଆପଣ ଘର ଭଡ଼ାରେ ନେଇ ରହୁଛନ୍ତି, ତେବେ ଆସନ୍ତୁ ଜାଣିବା ଆପଣଙ୍କ ସୁରକ୍ଷା ପାଇଁ କ'ଣ ନିୟମ ରହିଛି। ତେବେ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆମେ ବହୁତ ସମୟରେ ଦେଖିଛେ, ଆମେ ନିଜେ ମଧ୍ୟ ଭଡ଼ାରେ ରହିଛୁ, ଆମେ ସେଇଠି ମଧ୍ୟ ଫେସ୍ କରିଛୁ। ଯଦି ଆପଣମାନେ ଗୋଟେ ମାସର ବି ଟଙ୍କା ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କର ଯୋଉ ମାଲିକ ଥିବ, ସେ କ'ଣ କହିବ? ତୁମେ ସିଧା ମୋ ଘର ଛାଡ଼ିକି ପଳାଅ। ଆଉ ଯଦି ଆପଣମାନେ ଘର ଛାଡ଼ୁନାହାନ୍ତି, ତାହେଲେ ସେ ଆପଣଙ୍କୁ ଜବରଦସ୍ତି ମଧ୍ୟ ଘରରୁ ବାହାର କରିଦେଇଥାଏ, ଆପଣଙ୍କ ଜିନିଷପତ୍ର ସେ ରଖିଦେଇଥାଏ ଏବଂ ଆପଣଙ୍କର ମନ ଇଚ୍ଛା ସେମାନେ ଭଡ଼ା ମଧ୍ୟ ବଢ଼ାଇ ଦେଇଥାନ୍ତି ଏବଂ ତା ସହିତ ଆପଣଙ୍କର ଗୋପନୀୟତାର ନିୟମକୁ ସେମାନେ ଭାଙ୍ଗିଥାନ୍ତି। ଏମିତି ଅନେକ ପ୍ରକାରର ନିୟମକୁ ସେମାନେ ଭାଙ୍ଗିଥାନ୍ତି, ଯାହାକି ଅଲରେଡି ଆପଣଙ୍କର ଯୋଉ କେନ୍ଦ୍ର ସରକାର ବା ଆମର ଭାରତରେ ନିୟମ ରହିଛି। ତ ସେସବୁ ନିୟମ ବା ସେସବୁ ଅଧିକାର ଆପଣମାନେ ଜାଣିବା ଦରକାର, ଯଦି ଆପଣମାନେ ବି କୌଣସି ଜାଗାରେ ବାହାରେ ଭଡ଼ା ଘରେ ରହୁଛନ୍ତି। ତ ଦେଖନ୍ତୁ, କେନ୍ଦ୍ର ସରକାରଙ୍କର ଅଣାଯାଇଥିବା ଆଦର୍ଶ କିରାୟଦାରୀ ଅଧିନିୟମ 2021, ଯାହାକୁ ଆପଣଙ୍କର Model Tenancy Act 2021 ବା MTA କୁହାଯାଉଛି, ଏହି ଅଧିକାରକୁ ଆହୁରି ଦୃଢ଼ କରାଛି। ହେଲେ ଏହାକୁ ଲାଗୁ କରିବା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ତେବେ ଦେଖନ୍ତୁ, ଯଦି ଆମେ କହିବା, ଆପଣଙ୍କର ପ୍ରଥମ ନିୟମ କ'ଣ ଅଛି? ଘରୁ ବାହାର କରିପାରିବେ ନାହିଁ। ତ ଯଦି ଆପଣମାନେ ଭଡ଼ାରେ ଘରେ ରହୁଛନ୍ତି, ଆପଣମାନଙ୍କୁ ଆପଣଙ୍କର ମାଲିକ ଘରୁ ବାହାର କରିପାରିବେ ନାହିଁ, ସେ ନେଇକି ନିୟମ ରହିଛି। କ'ଣ ନିୟମଟା ରହିଛି ଦେଖନ୍ତୁ, ଯେ ଭଡ଼ାରେ ରହୁଥିବା ଲୋକଙ୍କ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଧିକାର ହେଲା, ସେମାନଙ୍କୁ ମନ ଇଚ୍ଛା ଘରୁ ବାହାର କରାଯାଇ ପାରିବ ନାହିଁ। ଏଥିପାଇଁ ଆଇନ ଭଡ଼ାଟିଆଙ୍କୁ ସୁରକ୍ଷା ଦେଉଛି। ଘର ମାଲିକ ଭଡ଼ାଟିଆଙ୍କୁ ସେ ପର୍ଯ୍ୟନ୍ତ ବାହାର କରିପାରିବ ନାହିଁ, ଯେ ପର୍ଯ୍ୟନ୍ତ ଭଡ଼ାଟିଆ କୌଣସି ଆଇନ ଉଲ୍ଲଂଘନ କରିନଥିବେ। ଏହା ମଧ୍ୟରେ ଆସିଥାଏ ଲଗାତାର 2 ମାସ ଭଡ଼ା ନ ଦେବା ଏବଂ ଭଡ଼ା ଘରକୁ ଦୁରୁପଯୋଗ କରିବା, ଭଡ଼ା ସର୍ତ୍ତ ଉଲ୍ଲଂଘନ କରିବା। ଏହା ସହ ଘର ମାଲିକ କିମ୍ବା ତାଙ୍କ ପରିବାରର ବ୍ୟକ୍ତିଗତ ଭାବେ ରହିବାକୁ ଚାହୁଁଥିଲେ, ତେବେ ସେ ଭଡ଼ା ଛଡ଼ାଇ ପାରିବେ। ତ ଦେଖନ୍ତୁ, ଏଇଠି କ'ଣ କୁହାଗଲା ନା, ଯେଉଁମାନେ ବାହାରେ ଘର ଭଡ଼ା ନେଇକି ରହୁଛନ୍ତି, ତାଙ୍କ ମାଲିକ ତାଙ୍କୁ ସେ ପର୍ଯ୍ୟନ୍ତ ତାଙ୍କ ଘରୁ ବାହାର କରିପାରିବେ ନାହିଁ, ଯେ ପର୍ଯ୍ୟନ୍ତ ସେମାନେ ଏସବୁ ନିୟମ ଭାଙ୍ଗି ନାହାନ୍ତି। କ'ଣ ଭାଙ୍ଗି ନାହାନ୍ତି? ଯଦି ଆପଣମାନେ ଲଗାତାର 2 ମାସ ପର୍ଯ୍ୟନ୍ତ ଭଡ଼ା ଦେଇନଥିବେ, ତାହେଲେ ଘର ମାଲିକ ଆପଣଙ୍କୁ ତଡ଼ିକି ବାହାର କରିପାରିବ ଏବଂ ଯଦି ଆପଣମାନେ ଭଡ଼ା ଘରକୁ ଦୁରୁପଯୋଗ କରୁଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଘର ମାଲିକ ବାହାର କରିପାରିବ। ଏବଂ ଯଦି ଆପଣମାନେ ଭଡ଼ାରେ ରହିଲା ଟାଇମରେ ଯାହା ବି ଆପଣଙ୍କର ସର୍ତ୍ତ ଥିବ, ସେ ସର୍ତ୍ତକୁ ଯଦି ଆପଣମାନେ ମାନୁନଥିବେ, ତାହେଲେ ମଧ୍ୟ ଆପଣଙ୍କୁ ଘର ମାଲିକ ବାହାର କରିବ। ଏବଂ ତା ସହିତ ଆପଣଙ୍କର ଯୋଉ ଘର ମାଲିକ ଥିବ, ତାଙ୍କର ଯୋଉ ପରିବାର ଥିବେ, ଯଦି ତାଙ୍କ ସହିତ ଆପଣମାନେ କିଛି ଝଗଡ଼ାଝାଟି କରୁଛନ୍ତି, କିଛି ପ୍ରୋବ୍ଲେମ କ୍ରିଏଟ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଘର ମାଲିକ ସେଇଠୁ ବାହାର କରିପାରିବ। ନଚେତ ବିନା କାରଣରେ ସେ ଆପଣଙ୍କୁ ତାଙ୍କ ଘରୁ ବାହାର କରିପାରିବେ ନାହିଁ ମନ ଇଚ୍ଛା। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ନୋଟିସ ଅବଧି ଓ ଅଧିକାର। ଘର ଭଡ଼ା ଛଡ଼ାଇବା ପୂର୍ବରୁ, ଆଇନଗତ ପ୍ରସ୍ତୁତି ଆରମ୍ଭ କରିବା ପୂର୍ବରୁ ଘର ମାଲିକଙ୍କୁ ଭଡ଼ାଟିଆଙ୍କୁ ନୋଟିସ ଦେବାକୁ ପଡ଼ିଥାଏ, ଯାହାର ଅବଧି ସାଧାରଣତଃ ଏଗ୍ରିମେଣ୍ଟ ସମୟରେ ସ୍ଥିର ହୋଇଥାଏ। ଘର ମାଲିକ ବିନା କୋର୍ଟଙ୍କ ଆଦେଶ କିମ୍ବା ଭଡ଼ା ପ୍ରାଧିକରଣ ନିଷ୍ପତ୍ତିରେ ଭଡ଼ାଟିଆଙ୍କୁ।
ଜୋର ଜବରଦସ୍ତ ବାହାର କରିପାରିବେ ନାହିଁ। ଭଡ଼ାଟିଆଙ୍କ ଆଗ୍ରିମେଣ୍ଟ ଶେଷ ହୋଇସାରିଥିଲେ ବି ଘର ମାଲିକ ଏମିତି କରିପାରିବେ ନାହିଁ। ତ ଦେଖନ୍ତୁ, ଆମେ ଯଦି କହିବା ବଡ଼ ବଡ଼ ଜାଗାରେ, ଭୁବନେଶ୍ୱର ବଗେରାରେ, ଯେମିତିକି ବଡ଼ ବଡ଼ ଟାଉନସିପ୍ ଏରିଆରେ ଆପଣଙ୍କର ଯିଏ ବି ଭଡ଼ା ନେଇଥାଏ, ତାଙ୍କର ସବୁ ଆଗ୍ରିମେଣ୍ଟ ହେଇଥାଏ ଯେ କେତେ ବର୍ଷ ପାଇଁ ଆପଣ ଏ ଘରଟା ନେବେ ଭଡ଼ାରେ। ତ ସେଇ ସବୁ ଆଗ୍ରିମେଣ୍ଟ କରିଥିବେ, ସେ ଆଗ୍ରିମେଣ୍ଟ ସରିଲା ପରେ ମଧ୍ୟ ଆପଣଙ୍କର ଘର ମାଲିକ ଆପଣଙ୍କୁ ବାହାର କରିପାରିବେ ନାହିଁ। ଯଦି ସେ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପ୍ରଥମେ ନୋଟିସ୍ ଦେବାକୁ ପଡ଼ିବ ଏବଂ ନୋଟିସରେ ଆପଣଙ୍କୁ ମିନିମମ୍ ସପ୍ତାହେ କି 15 ଦିନ ଟାଇମ୍ ଦେବେ, ଏତିକି ଟାଇମ୍ ଭିତରେ ଆପଣ ଘର ଛାଡ଼ନ୍ତୁ ବୋଲି। ବିନା ନୋଟିସରେ ସେ ଆପଣଙ୍କୁ ଘରୁ ବାହାର କରିପାରିବେ ନାହିଁ, ଯଦି ଆପଣମାନେ ଆଗ୍ରିମେଣ୍ଟ କରିଛନ୍ତି। ଏଇଟା ଆପଣମାନେ ବୁଝିଗଲେ। ଏବଂ ଆଦର୍ଶ ଘର ଭଡ଼ା ଅଧିନିୟମ 2021 ଅନୁସାରେ ଘର ଭଡ଼ା ଦେବା ବେଳେ ଆବାସିକ ସମ୍ପତ୍ତି ପାଇଁ ସୁରକ୍ଷା ଜମା ବାବଦକୁ ଘର ମାଲିକ 2 ମାସରୁ ଅଧିକ ରଖିପାରିବେ ନାହିଁ। ସେହିପରି ଅଣ ଆବାସିକ ସମ୍ପତ୍ତି ପାଇଁ 6 ମାସରୁ ଅଧିକ ସୁରକ୍ଷା ଜମା ନ ରଖିବାର ନିୟମ ରହିଛି। ତା ସହିତ ଦେଖନ୍ତୁ, ଆପଣଙ୍କର ପରବର୍ତ୍ତୀ ନିୟମଟା କ'ଣ ରହିଛି ନା ଜମା ରାଶି ଫେରସ୍ତ ଅଧିକାର। ତ ଘର ଖାଲି କରିବା ପରେ ମାଲିକଙ୍କୁ ମରାମତି ବାବଦ ଖର୍ଚ୍ଚ କାଟି ବାକି ଟଙ୍କା ନିର୍ଦ୍ଧାରିତ ସମୟରେ ଭଡ଼ାଟିଆଙ୍କୁ ଫେରାଇ ଦେବାକୁ ନିୟମ ରହିଛି। ତ ଦେଖନ୍ତୁ, ଯଦି ମୁଁ ଘର ଭଡ଼ା ନେଇକି ରହୁଛି, ତ ଘର ଯଦି କୌଣସି ଜାଗାରେ କିଛି ହେଇଛି, ଯଦି ମୁଁ ତାକୁ ସଜାସଜି କରିଛି, ତାହେଲେ ଘର ମାଲିକ ତାଙ୍କୁ ମରାମତି ବାବଦ ଖର୍ଚ୍ଚ କାଟି ବାକି ଟଙ୍କା ନିର୍ଦ୍ଧାରିତ ସମୟରେ ଭଡ଼ାଟିଆଙ୍କୁ ଫେରାଇ ଦେବା ଅଧିକାର ରହିଛି। ମାନେ ମନେ କରନ୍ତୁ ମୁଁ ଭଡ଼ାରେ ରହୁଛି, ତ ଯୋଉ ଘରେ ଭଡ଼ାରେ ମୁଁ ରହୁଛି, ସେଇଠି ମୁଁ ଯାହା ବି ମାନେ କରିଥିବି, କ'ଣ କରିଥିବି, ଘରେ ଧରାଯାଉ ମୁଁ ୱାରିଂ କରାଇଛି, ବଲ୍ ଲଗେଇଛି, ଲାଇଟ୍ ଲଗେଇଛି, ଫ୍ୟାନ୍ ଲଗେଇଛି, ଏସବୁ ଜିନିଷ ମୁଁ ଲଗେଇଛି, ତ ସେସବୁ ଜିନିଷ ମୁଁ ଆଣିପାରିବି ଆରାମସେ, ସେଥିରେ ଘର ମାଲିକଙ୍କର କିଛି ଅଧିକାର ନାହିଁ। ତା ସହିତ ଦେଖନ୍ତୁ, ଆପଣଙ୍କର କ'ଣ କୁହାଗଲା, ଆଗ୍ରିମେଣ୍ଟ ସମୟରେ ଆପଣମାନେ ଯୋଉ ଦେଇଥିବେ ସିକ୍ୟୁରିଟି ଆମାଉଣ୍ଟଟା, ଯେତେବେଳେ ଆପଣମାନେ ଘର ଛାଡ଼ିବେ, ସେଇ ସିକ୍ୟୁରିଟି ଆମାଉଣ୍ଟଟା ଆପଣଙ୍କୁ ସେ ଫେରାଇବେ। ଏଇଟା ଆପଣମାନେ ବୁଝିଗଲେ ତ? ତାପରେ ଦେଖନ୍ତୁ, ଆପଣଙ୍କର ଘର ଭଡ଼ା ବଢ଼ାଇବା କ'ଣ ହେଲା ନା ଘର ଭଡ଼ା ବୃଦ୍ଧି ମନ ଇଚ୍ଛା ହୋଇପାରିବ ନାହିଁ। ଏହା ଭଡ଼ା ନେବା ବେଳେ ହୋଇଥିବା ଆଗ୍ରିମେଣ୍ଟ ସର୍ତ୍ତ ଅନୁସାରେ ହୋଇଥାଏ। କୌଣସି ଘର ମାଲିକ ମନ ଇଚ୍ଛା ଘର ବଢ଼ାଇ ପାରିବେ ନାହିଁ। ଆଇନ ଅନୁସାରେ ଭଡ଼ା ବଢ଼ାଇବାକୁ ହେଲେ ଘର ମାଲିକଙ୍କୁ 3 ମାସ ପୂର୍ବରୁ ନୋଟିସ୍ ଦେବାକୁ ପଡ଼ିଥାଏ। ତ ଦେଖନ୍ତୁ, ଏଇଠି ଆଉ ଗୋଟେ ନିୟମ କ'ଣ ହେଲା ଯେ ଆପଣ ଦେଖିଥିବେ, ଯେତେବେଳେ ଆମେ ଘରେ ଭଡ଼ା ନେଇକି ରହିଥାନ୍ତି ବାହାରେ, ଆମକୁ ମାଲିକ ଆସିବ, କହିକି ଯିବ ଯେ ନାଇଁ, ଆଗାମୀ ମାସରୁ ଆପଣଙ୍କର ଭଡ଼ା 500 ଟଙ୍କା ବଢ଼ିଗଲା, 500 ଟଙ୍କା ଏକ୍ସଟ୍ରା ଦେବ, 1000 ଟଙ୍କା ଏକ୍ସଟ୍ରା ଦେବ। ବଟ୍ ନିୟମ ଆପଣଙ୍କର କ'ଣ କହୁଛି ଯେ ଆପଣମାନେ ଯେତେବେଳେ ଆଗ୍ରିମେଣ୍ଟ ସାଇନ୍ କରିବେ, ସେ ସମୟରେ ଆପଣଙ୍କର ଯୋଉ ଘର ଭଡ଼ା ଥିବ, ସେତିକି ଘର ଭଡ଼ା ଆପଣମାନେ ଦେବେ। ଆଉ ଯଦି ଘର ମାଲିକ ଘର ଭଡ଼ା ବଢ଼ାଇବାକୁ ଚାହୁଁଥିବେ, ତାହେଲେ ସେ 3 ମାସ ଆଗରୁ ଆପଣଙ୍କୁ ନୋଟିସ୍ ଦେବେ ବା 3 ମାସ ଆଗରୁ ଆପଣଙ୍କୁ ଜଣାଇବେ ଯେ ଏଇ 3 ମାସ ପରଠାରୁ ମୁଁ ଏତିକି ଟଙ୍କା ଭଡ଼ା ନେବି। ସେ ସାଙ୍ଗେ ସାଙ୍ଗେ ଆପଣଙ୍କର ଘର ଭଡ଼ା ଅଧିକ କରିପାରିବେ ନାହିଁ। 3 ମାସ ପୂର୍ବରୁ ସେ ଘର ଭଡ଼ାଟିଆଙ୍କୁ ଜଣାଇବେ ଯେ ଆପଣଙ୍କର ଘର ଭଡ଼ା ବଢ଼ିବାକୁ ଯାଉଛି ବୋଲି। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ଆଉ ଗୋଟେ ନିୟମ ରହିଲା କ'ଣ? ଗୋପନୀୟତାର ଅଧିକାର। ତ ଭଡ଼ାଟିଆଙ୍କୁ ନିଜ ଭଡ଼ା ସମ୍ପତ୍ତିରେ ଶାନ୍ତିପୂର୍ଣ୍ଣ ଓ ବିନା ବାଧାରେ ରହିବାର ଅଧିକାର ରହିଛି। ଜରୁରୀକାଳୀନ ପରିସ୍ଥିତିକୁ ଛାଡ଼ିଦେଲେ ଘର ମାଲିକ ବିନା ପୂର୍ବ ଅନୁମତି କିମ୍ବା 24 ଘଣ୍ଟାର ନୋଟିସ୍ ବିନା ପରିସରକୁ ପ୍ରବେଶ କରିପାରିବେ ନାହିଁ। ଏପରିକି ପ୍ରବେଶ ସମୟ ସକାଳ 7ଟାରୁ ରାତି 8ଟା ମଧ୍ୟରେ ରହିବା ନିୟମ ରହିଛି। ତ ଦେଖନ୍ତୁ, ଆମେ ଅନେକ ସମୟରେ ଦେଖିଛେ, ଯୋଉଠି ଆମେ ଘର ଭଡ଼ାରେ ରହିଥାନ୍ତି, ଆପଣଙ୍କ ଘର ମାଲିକ କ'ଣ କରିଥାନ୍ତି, ମନ ଇଚ୍ଛା ଆପଣଙ୍କର ସେଇ ଘରକୁ ଆସିଥାନ୍ତି, ଆପଣଙ୍କର ଗୋପନୀୟତାକୁ ବା ଆପଣଙ୍କର ଯୋଉ ପ୍ରାଇଭେସି ଥାଏ, ସେ ପ୍ରାଇଭେସି ଆପଣଙ୍କର ଡିଷ୍ଟର୍ବ ହେଇଥାଏ। ଏବଂ ଯଦି ଆମେ କହିବା, ଯୋଉମାନେ ତ ଭଲ ଘର ମାଲିକ ଥିବ, ସେମାନେ ଆସିଲେ ମଧ୍ୟ କିଛି ଅସୁବିଧା ନାହିଁ। କିନ୍ତୁ ଆପଣଙ୍କର ଏମିତି ଘର ମାଲିକ ଅଛନ୍ତି, ଯୋଉମାନେ କି ଆପଣଙ୍କର ନିଶା ଦ୍ରବ୍ୟର ପାନ କରନ୍ତି କିମ୍ବା ସେମାନେ ଖରାପ ଭାଷା କୁହନ୍ତି। ତ ସେମାନେ ଆସିଲେ କ'ଣ ହୁଏ, ତାଙ୍କର ସାଙ୍ଗସାଥିକି ନେଇକି ଆସନ୍ତି। ଆପଣଙ୍କ ଯୋଉଠି ଭଡ଼ା ରହିଥାନ୍ତି, ସେଇଠି ଆପଣଙ୍କର ପ୍ରାଇଭେସିକୁ ସେମାନେ ଆଞ୍ଚ ଦେଇଥାନ୍ତି ଏବଂ ନିଶ୍ଚିନ୍ତ ଭାବରେ କୋଉଠି ନା କୋଉଠି ଆପଣମାନଙ୍କୁ ମଧ୍ୟ ସେଇଟା ଅଡ୍ ଲାଗିବ। ତ ସେଥିପାଇଁ ଏଇଟା ଆପଣଙ୍କର ନିୟମ ମଧ୍ୟ ରହିଛି ଯେ ଆପଣଙ୍କ ଘର ମାଲିକ ସେଭଳି କରିପାରିବେ ନାହିଁ। ଯଦି ସେ ଆପଣଙ୍କ ଘରକୁ ଆସିବାକୁ ଚାହୁଁଛନ୍ତି, ସେଠି କିଛି ସମୟ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେ ପୂର୍ବରୁ ଜଣାଇବେ, 24 ଘଣ୍ଟା ପୂର୍ବରୁ ଜଣାଇବେ ଯେ ମୁଁ ଆସନ୍ତାକାଲି ଯିବି, ଏତିକି ଟାଇମ୍ ରହିବି, କ'ଣ କରିବି କ'ଣ ନାହିଁ। ଏବଂ ତା ସହିତ ଯଦି ଆମେ କହିବା, ସକାଳ 7ଟାରୁ ନେଇକି ରାତି 8ଟା ଭିତରେ ସେ ଆସିପାରିବେ, ତାଠାରୁ ଅଧିକ ଲେଟ୍ରେ ସେ ଆସିପାରିବେ ନାହିଁ ବା ସକାଳ 7 ପୂର୍ବରୁ ସେ ଆସିପାରିବେ ନାହିଁ। ଏଭଳି ମଧ୍ୟ ନିୟମ ଆପଣଙ୍କର ରହିଛି। ତା ସହିତ ଦେଖନ୍ତୁ, ପାଣି, ବିଦ୍ୟୁତ ଓ ସଫେଇ କରି ମୌଳିକ ସୁବିଧା ଭଡ଼ାଟିଆ ନିରବିଚ୍ଛିନ୍ନ ଭାବେ ପାଇବାର ଅଧିକାର ରହିଛି। ଭଡ଼ାକୁ ନେଇ ବିବାଦ ହେଲେ ବି ମାଲିକ ଏହି ପ୍ରକାର ସୁବିଧାକୁ କାଟି ପାରିବେ ନାହିଁ। ତ ଦେଖନ୍ତୁ, ଯଦି ଆପଣମାନେ ଠିକ ସମୟରେ ଭଡ଼ା ଦଉନାହାନ୍ତି, କିଛି ବି ଆପଣଙ୍କର ପ୍ରୋବ୍ଲେମ ରହୁଛି, ତାହେଲେ ମାଲିକ ଟୋଟାଲ ବି ପାଣି, ବିଦ୍ୟୁତ ଆଉ ସଫେଇ ଏଇ ତିନୋଟି ଜିନିଷ ବନ୍ଦ କରିପାରିବ ନାହିଁ। ଏଇଟା ଆପଣଙ୍କର ଅଧିକାର ରହିଛି। ତେବେ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଭଡ଼ାରେ ରହୁଛନ୍ତି, ଏସବୁ ନିୟମକୁ ଜାଣିବେ। ଏବଂ ତା ସହିତ ଦେଖନ୍ତୁ, ଶେଷ ନିୟମ ଆପଣଙ୍କ ପାଇଁ କ'ଣ ରହିଛି? ମରାମତି ଓ ରକ୍ଷଣାବେକ୍ଷଣ ଅଧିକାର। ତ ଘର ମାଲିକଙ୍କୁ ସମ୍ପତ୍ତିର ଗଠନମୂଳକ ଓ ମୁଖ୍ୟ ମରାମତି କରିବାକୁ ପଡ଼ିଥାଏ। ଯଦି ଘର ମାଲିକ କୌଣସି ମରାମତି କରିବାକୁ ମନା କରେ, ତେବେ କିଛି ସ୍ଥାନରେ ଭଡ଼ାଟିଆ ନିଜେ ମରାମତି କରି ଖର୍ଚ୍ଚ ଭଡ଼ାରୁ କାଟି ପାରିବେ। ସେହିପରି ଉଭୟ ପକ୍ଷଙ୍କ ସୁରକ୍ଷା ପାଇଁ ଲିଖିତ ଆଗ୍ରିମେଣ୍ଟ କରାଯିବା ଜରୁରୀ। ଏହି ଆଗ୍ରିମେଣ୍ଟ ଭବିଷ୍ୟତରେ ଦେଖାଦେବାକୁ ଥିବା ବିବାଦର ସମାଧାନ ପାଇଁ ଆଧାର ହୋଇଥାଏ। ଏଇଠି ମନେ ରଖିବେ, ଆପଣ ଯେଉଁ ଘରେ ରହୁଛନ୍ତି ଭଡ଼ାରେ, ସେ ଘରେ ଯାହା ବି ଆପଣଙ୍କର ଏକ୍ସଟ୍ରା କାମ ହେବ, ଅର୍ଥାତ୍ ଧରାଯାଉ ଆପଣଙ୍କର ପେଣ୍ଟ ଛାଡୁଛି, କଲର ପେଣ୍ଟ ଛାଡୁଛି, ଆପଣଙ୍କର ଛାତ କୋଉଠି କିଛି ହଉଛି, ତ ଏସବୁ କାମ କିଏ କରିବ? ଆପଣଙ୍କର ଘର ମାଲିକ କରିବ, ଆପଣ କରିବେନି। ଆପଣମାନେ କୋଉ କାମ କରିବେ? ନର୍ମାଲ କାମ, ଯୋଉଟା ଟେମ୍ପୋରାରୀ କାମ। ହଁ, ଆପଣ ଫ୍ୟାନଟେ ଲଗେଇ ପାରିବେ, ଲାଇଟଟେ ଲଗେଇ ପାରିବେ, ଏସବୁ କାମ ଆପଣମାନେ କରିପାରିବେ। ବଟ୍ ଆପଣଙ୍କର ଘରର କଲର ହେଇଗଲା, ଆପଣଙ୍କର ଘରର କଲର ବି ଆପଣମାନେ ନର୍ମାଲି କରିପାରିବେ। ବଟ୍ ଯେମିତି ବଡ଼ ବଡ଼ ସୋସାଇଟି ଥାଏ, ବଡ଼ ବଡ଼ ସୋସାଇଟି ଥାଏ, ସେଇଠି ଆପଣଙ୍କର ଘର ମାଲିକ ମାନେ ହିଁ କଲର କରିଥାନ୍ତି ଏବଂ ଆଗ୍ରିମେଣ୍ଟ ସମୟରେ ହିଁ ଆପଣଙ୍କର ସବୁ କିଛି ଲେଖା ହେଇଥିବ ଯେ ଘର ଭଡ଼ା ଯୋଉ ଆପଣମାନେ ଦେଉଛନ୍ତି, ସେଇଥିରେ ଆପଣଙ୍କର କ'ଣ କ'ଣ ସବୁ ଇନକ୍ଲୁଡ ରହୁଛି। ଆପଣଙ୍କର ପାଣି ଏବଂ ବିଦ୍ୟୁତ, ତା ବାଦ କଲର ବଗେରା, ଆପଣଙ୍କର ଯାହା ବି ଘରର କାମ ହବ, ସେଇଟା ଆପଣ ନିଜେ କରିବେ ନା ଆପଣଙ୍କର ଘର ମାଲିକ କରିବ, ସେସବୁ ଆପଣଙ୍କର ଆଗ୍ରିମେଣ୍ଟରେ ଆପଣମାନେ ଲେଖିବେ ବା ମାଲିକଙ୍କ ସହିତ ସେତେବେଳେ ଆପଣମାନେ କଥାବାର୍ତ୍ତା ହେଇଯିବେ। କିନ୍ତୁ ଆପଣଙ୍କର ଯୋଉ ନିୟମ କହୁଛି, ଯାହା ବି ଆପଣଙ୍କର ବଡ଼ ବଡ଼ ମାନେ ସମ୍ପତ୍ତିର ଗଠନମୂଳକ ଓ ମୁଖ୍ୟ ମରାମତି। ଗଠନମୂଳକ ମାନେ ଆପଣଙ୍କର ହାଉସଟା କନଷ୍ଟ୍ରକ୍ସନ ହେଇଛି, ଧରାଯାଉ କୋଉ କାନ୍ଥରେ ଆପଣଙ୍କର ଲିକ୍ ହଉଛି, କୋଉ କାନ୍ଥଟା ଆପଣଙ୍କର ଟିକେ ଭାଙ୍ଗି ଯାଇଛି, ପ୍ଲାଷ୍ଟର ଛାଡ଼ି ଯାଇଛି, ଛାତରୁ ଲିକେଜ ହଉଛି ଏବଂ ଆପଣଙ୍କର ୱାରିଂରେ କିଛି ଖରାପ ଅଛି, ତ ଏସବୁ ଜିନିଷ ବଡ଼ ବଡ଼ କାମ ଯୋଉଟା କିଏ କରିବ? ଆପଣଙ୍କର ଘର ମାଲିକ କରିବ, ସେଇଟା ଆପଣ କରିବେନି। ଏଇଟା ମନେ ରଖିବେ। ତା ସହିତ ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣମାନେ କାମ କରୁଛନ୍ତି, ବାଇଚାନ୍ସ କିଛି ଖରାପ ହେଉଛି, ଆପଣମାନେ ତାକୁ ଠିକ କରୁଛନ୍ତି, ତାହେଲେ ତାର ପଇସା ଆପଣମାନେ କାଟି ପାରିବେ ଭଡ଼ାରୁ। ଏଇଟା ଆପଣଙ୍କର ଅଧିକାର ରହିଛି। ଆପଣ ଠିକ କଲେ ବି ଚଳିବ, ବଟ୍ ଆପଣମାନେ ଯେତେବେଳେ ଘର ଭଡ଼ା ଦେବେ, ସେ ପଇସାରୁ ଆପଣମାନେ ସେ ଟଙ୍କାଟା କାଟି ପାରିବେ ଯେ ଏତିକି ଟଙ୍କା ମୁଁ ଠିକ କରିଛି ବୋଲି। ଏତିକି ଆପଣମାନେ ବୁଝିଗଲେ। ତ ନିଶ୍ଚିନ୍ତ ଭାବରେ ଯଦି ଆପଣମାନେ ବାହାରେ କୌଣସି ଜାଗାରେ ବି ଘର ଭଡ଼ାରେ ରହୁଛନ୍ତି, ଏ 6ଟି ନିୟମକୁ ଜାଣନ୍ତୁ, 6ଟି ନିୟମର ବା 6ଟି ଅଧିକାରକୁ ବୁଝନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଯଦି ଆପଣଙ୍କର ଘର ମାଲିକ ଆପଣଙ୍କୁ କିଛି ଧମକଉଛି, ଡରଉଛି, ଆପଣଙ୍କୁ ଘରୁ ବାହାର କରିବାକୁ ଯାଉଛି, ତାହେଲେ ତାଙ୍କୁ ଏ ନିୟମ ବିଷୟରେ କୁହନ୍ତୁ ଏବଂ ଆପଣଙ୍କ ଅଧିକାର ସେଇଠି ସାବ୍ୟସ୍ତ କରନ୍ତୁ। ତେବେ ଦେଖନ୍ତୁ, ଭିଡ଼ିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିବେ, ଯେଉଁମାନେ ବି ବାହାରେ ଘର ଭଡ଼ା ନେଇକି ରହୁଥିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।